ମୋଦି ଟାଇଟେଲଧାରୀ ବ୍ୟକ୍ତି ବିଶେଷ ଚୋର ଏବଂ ରାହୁଲ ଗାନ୍ଧୀଙ୍କୁ ବିଜେପି ସରକାର, ନରେନ୍ଦ୍ର ମୋଦି କେତେ ଭୟ କରନ୍ତି ସେଠରୁ ପ୍ରମାଣ। ରେଣୁକା ଚୌଧୁରୀଙ୍କୁ ତମେ କହିଲ ସୂର୍ପଣଖା ଏବଂ କୋଉଠିରେ ମମତା ବାନାର୍ଜୀ କଣ କହିଲ ଦିଦି ଓ ଦିଦି। ଏହା କଣ ତମେ ଭୁରି ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏଇ ଭାଷା ଶୋଭା ପାଏ? ନୀରବ ମୋଦି ହେଲେ, ଲଳିତ ମୋଦି ହେଲେ, ନିଶାନ୍ତ ମୋଦି ହେଲେ, ଅମି ମୋଦି ହେଲେ, ସବୁ ମୋଦି ଟାଇଟେଲ। ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ସେମାନେ କଣ ବ୍ୟାଙ୍କ ଲୁଟେରା।
ନମସ୍କାର, ମହକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶିବୁ। ଦେଖନ୍ତୁ, କିଛି ମାସ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ସାଂସଦ ପଦଟି ଚାଲି ଯାଇଥିଲା, କିନ୍ତୁ ଏବେ ସାଂସଦ ପଦ ପୁଣି ଫେରି ପାଇଛନ୍ତି। ତ ସେଇ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ନେତା ପ୍ରବୋଧ କୁମାର ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ମହକ ନ୍ୟୁଜକୁ ସ୍ୱାଗତ।
ସୁସ୍ୱାଗତମ।
ଯୋଉ ରାହୁଲ ଗାନ୍ଧୀଙ୍କର ସାଂସଦ ପଦଟି ଚାଲି ଯାଇଥିଲା, ଏବେ ଫେରି ପାଇଛନ୍ତି, ତାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଯୁଗେ ଯୁଗେ ସତ୍ୟର ଜୟ, ଓଡ଼ିଆରେ ଆମର ଅଛି ସତ୍ୟମେବ ଜୟତେ। ଆପଣଙ୍କର ଦେଖିଥିବେ ବିଚାରାଳୟ, ଆମର ବିଚାରାଳୟରେ ଗୋଟେ ଏମିତି ଥାଏ, କିଏ ଥାଏ? ସେ ହେଉଛି ସତ୍ୟର ପୂଜାରୀ। ସବୁବେଳେ ଗୋଟେ ଦଣ୍ଡ ବା ନିକିତି ଥାଏ। ଯେତେବେଳେ ପାପର ଭାରାଟା ବଢ଼ିଯାଏ, ସେତେବେଳେ ଯେ କେହି ଯେତେ ଦୁରାଚାରୀ ହଉ ବା ଯେତେବେଳେ ଦେଖନ୍ତୁ କଂସର ଗର୍ବ ରହିନି କି ରାବଣର ଗର୍ବ ରହିନି, ଅତ୍ୟଧିକ ପାପର ଭାରା ଯେତେବେଳେ ବଢ଼େ, କେହି ଜଣେ ନା ଜଣେ ପୃଥିବୀ ପୃଷ୍ଠକୁ ସେଇ ପାପୀକୁ ବିନାଶ କରିବାକୁ ଆବିର୍ଭୂତ ହୋଇଥାନ୍ତି। ସେହିପରି ଭାବରେ ଆଜି ଦିନରେ ଆମର ବିଜେପି ସରକାର ବା ମୋଦି, ନରେନ୍ଦ୍ର ମୋଦି ତାର ପୁରୋଧା ପ୍ରଧାନମନ୍ତ୍ରୀ, ତାଙ୍କର ପାପର ଭାରାଟା ଆପଣଙ୍କର ମିଛ କୁହନ୍ତୁ, ଦେଶ ବିକ୍ରେତା କୁହନ୍ତୁ, ଦେଶର କ'ଣ ଦେଶର ସମ୍ପତ୍ତି ନିଜ ସମ୍ପତ୍ତି ଭାବି ବିକ୍ରି କରି ଚାଲିଛନ୍ତି। ସିଏ ଆସିଥିଲେ କ'ଣ କହୁଥିଲେ? ମୁଁ ଚାହା ବିକୁଥିଲି, ଦେଶର ପ୍ରଧାନମନ୍ତ୍ରୀ ହେଲି। ଆରେ, ଦେଶର ସମ୍ବିଧାନଟା ସେଇଭଳି ତିଆରି ହେଇଥିଲା ବୋଲି ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ କି ଯୋଉ ପୂର୍ବପୁରୁଷମାନେ ବା ଯୋଉ ମହାପୁରୁଷମାନେ, ଯୋଉ ମନୀଷୀମାନେ ସମ୍ବିଧାନଟା ସେଇଭଳି ତିଆରି କରିଥିଲେ ବୋଲି ଆଜି ଦେଶର ପ୍ରଧାନମନ୍ତ୍ରୀ ଜଣେ ଚାହା ବିକାଳି ହେଇପାରିଛି। ବରଂ ସେଇମାନଙ୍କୁ ଶତକୋଟି ପ୍ରଣାମ କରିବା କଥା। କିନ୍ତୁ ଏ ଭ୍ରଷ୍ଟାଚାରୀ ମୋଦି ବିଜେପି ସରକାର, ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ବା ଯିଏ ସତ୍ୟ ଧର୍ମ ନ୍ୟାୟରେ ରହିଛି, ତାଙ୍କର ମୁହଁ ବନ୍ଦ କରିବାକୁ ବିଭିନ୍ନ ରକମ ଆଳ ଖୋଜିଲେ। ଏବଂ ରାହୁଲ ଗାନ୍ଧୀ ତାଙ୍କର କ'ଣ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କଲେ ଏବଂ ତାଙ୍କୁ କୋଶ୍ଚିନ୍ କଲେ ବାରମ୍ବାର ଯେ ତମର 20,000 କୋଟି କୋଉଠୁ ଆସିଲା, ତାର ଜବାବ ଦିଅ, କେମିତି କିଏ କୋଉଠୁ ଇନଭେଷ୍ଟମେଣ୍ଟ କଲା, କାହିଁକି କଲା, କୋଉଠୁ ହେଲା। ସେ ଯେତେବେଳେ କୋଶ୍ଚିନ୍ ବାରମ୍ବାର କୋର୍ଟରେ ମୋଦି ସରକାରଙ୍କୁ ସାଂସଦରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆକ୍ରମଣ କଲେ ବା ତାର ଜବାବ ମାଗିଲେ, ସେ ତାଙ୍କ ସ୍ୱର ବନ୍ଦ କରିବାକୁ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚିଲେ କ'ଣ ନା ମୋଦି କ'ଣ ହେଲା ଆପଣ ଦେଖନ୍ତୁ, ନୀରବ ମୋଦି ହେଲେ, ଲଳିତ ମୋଦି ହେଲେ, ନିଶାନ୍ତ ମୋଦି ହେଲେ, ଅମି ମୋଦି ହେଲେ, ସବୁ ମୋଦି ଟାଇଟେଲ। ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ସେମାନେ କ'ଣ ବ୍ୟାଙ୍କ ଲୁଟେରା। ନୀରବ ମୋଦି କ'ଣ କଲେ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲୁଟ୍ କରିକିରି ବିଦେଶ ଫେରନ୍ତା ହେଇଗଲେ। ଲଳିତ ମୋଦି କ'ଣ କଲେ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀ ଜାଣିଛି। କହିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ମୋଦି ଟାଇଟେଲଧାରୀ ବ୍ୟକ୍ତି ବିଶେଷ ଚୋର, କିଛି ଏଥିରେ ଅଯୁକ୍ତିକର ନୁହଁ କି ଏଟା କିଛି ଅପ୍ରାସଙ୍ଗିକତା ନାହିଁ।
ଆଉ ଗୋଟେ ଆଜ୍ଞା କହିଥିଲେ କି ରାହୁଲ ଗାନ୍ଧୀ କହିଥିଲେ କି ମୋଦି ସାଙ୍ଗିଆ ଧାରୀ ଯୋଉ ଆକ୍ଷେପ କରିକି କହିଥିଲେ, ଏଇଟା କେତେ ଦୂର ଠିକ?
ଏଟା ଠିକ କଥା ସେ କହିଥିଲେ, କିଛି ଭୁଲ କହିନଥିଲେ। ଗୋଟେ ଜାଗାରେ ବା ଗୋଟେ ଗାଁରେ ଆପଣ ଗୋଟେ ସାଧାରଣ ଉଦାହରଣ ନେଇପାରିବେ। ଗୋଟେ ଗାଁରେ ଯଦି ଦି ଜଣ ଚୋର ରହୁଛନ୍ତି କି ବଦମାସ ରହୁଛନ୍ତି, ତାହେଲେ ସେ ଆମେ କଣ କହୁଛେ ନା ସେଟା ଚୋର ଗାଁଟା, ବଦମାସ ଗାଁଟା। ତେଣୁକରି ସେଠି ହଜାର ଲୋକ ଭଲ ଥିବେ, କିନ୍ତୁ ଦୁଇ ତିନି ଜଣ ବ୍ୟକ୍ତି ବିଶେଷଙ୍କ ପାଇଁ ବଦନାମ ହୁଏ। ତେଣୁକରି ଯୋଉମାନେ ମୋଦି ଟାଇଟେଲ ଧରି କହିଲେ କଣ ଚୋର ବୋଲି, କାରଣ ଅନ୍ୟ ତ ଯୋଉମାନେ ଚୋର ନୁହନ୍ତି, ଯୋଉମାନେ ଆକ୍ଚୁଆଲ ଚୋର ସେମାନେ ତ ବିଦେଶ। ଆଉ ଯୋଉମାନେ ଏଟା ଅକରେନ୍ସ ବା ଆପଣଙ୍କର କୋଉଠି ଏଇ ଇନସିଡେଣ୍ଟଟା ଘଟିଲା କୋଉଠି? କର୍ଣ୍ଣାଟକରେ। କେସ୍ ହେଲା କୋଉଠି? ଗୁଜୁରାଟରେ। କାରଣ ଗୁଜୁରାଟରେ ତାଙ୍କ ଗଭର୍ଣ୍ଣମେଣ୍ଟ ଅଛି। କର୍ଣ୍ଣାଟକରେ ସେ କହିଲେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏଠି ରାଜି ହେଲାନି, କାରଣ ତାଙ୍କ ଗଭର୍ଣ୍ଣମେଣ୍ଟ ଥାଇକିରି ବି। ତେଣୁକରି କାରଣ ଜୋର ବିରୋଧ ହବ, ଗୁଜୁରାଟରେ ନା ବିରୋଧ ହବ, ତେଣୁକରି ସେସନ୍ସ କୋର୍ଟ ବା ତଳ କୋର୍ଟରେ କ'ଣ କଲେ? ତାଙ୍କ ବିରୋଧରେ କେସ୍ କଲେ ଟେହିକିରି ଯେ ନାଇଁ, ତୁ ମୋଦିଙ୍କ ନାଁରେ କେସ୍ କର। ଏବଂ ସେମାନେ କ'ଣ କଲେ? ତାକୁ କାୟମ ରଖିଲେ ହାଇକୋର୍ଟରେ। ହାଇକୋର୍ଟରୁ ତାଙ୍କୁ କ'ଣ କଲେ? ସଭ୍ୟପଦ ଗୋଟେ ଜଜମେଣ୍ଟ ନ ଆସୁଣୁ, କେସ୍ର ଜଜମେଣ୍ଟ ନ ଆସୁଣୁ ତାଙ୍କୁ ବାହାର କରିଦେଲେ। ତାମାନେ କେତେ ଦୁର୍ନୀତିଖୋର ଏବଂ ରାହୁଲ ଗାନ୍ଧୀଙ୍କୁ ବିଜେପି ସରକାର, ନରେନ୍ଦ୍ର ମୋଦି କେତେ ଭୟ କରନ୍ତି ସେଠରୁ ପ୍ରମାଣ।
ଆଜ୍ଞା, ଆଉ ଗୋଟେ କଥା କି 2024ରେ କଂଗ୍ରେସ କଣ କ୍ଷମତାକୁ ଆସିବ ବୋଲି?
2024ରେ 100%, ଏଟା ଆପଣ ଡିଟରମିନ୍ ହେଇଥାନ୍ତୁ, 100% କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଢ଼ିବ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଢ଼ିବାଟା ସିଓର। ଏଇ ଯୋଉ ଆପଣଙ୍କର ହେଇଛି କ'ଣ ଇଣ୍ଡିଆ ଭର୍ସେସ ଏନଡିଏ, ଇଣ୍ଡିଆରେ କେଉଁମାନେ ଅଛନ୍ତି? ଯେଉଁମାନେ ସମ ଭାବାପନ୍ନ ଦଳ ଏବଂ ସାଧାରଣ ଜନତାଙ୍କର ପ୍ରତି ଯାହାର ଉତ୍ତରଦାୟୀ ସେଇମାନେ, ଏବଂ ଯେଉଁମାନେ କୌଣସି କଣ୍ଟକିତ ବା ନିଷ୍କଳଙ୍କ ବ୍ୟକ୍ତି ବିଶେଷ ବା ଦେଶକୁ ଯେଉଁମାନେ ଭଲ ପାଆନ୍ତି, ସେଇମାନେ ଇଣ୍ଡିଆରେ ସାମିଲ ହେଇଛନ୍ତି। ଏବଂ ଏଇ ବିରୋଧୀ ଦଳ ବା ଇଣ୍ଡିଆର ଯେଉଁ ମ୍ୟାନିଫେଷ୍ଟୋ ରହିବ କି ଇଣ୍ଡିଆ ଯେଉଁ କ'ଣ ହବ 2024ରେ ଲଢ଼ିବ, କଂଗ୍ରେସ ସହିତ ମେଣ୍ଟ କରିକି ଯେଉଁମାନେ ରହିବେ, ସେମାନେ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଗଢ଼ିବେ। ଆଉ ତାପରେ ନରେନ୍ଦ୍ର ମୋଦି କ'ଣ, ବିଜେପିର ଯେଉଁ ଅନ୍ଧ ଭକ୍ତମାନେ ଅଛନ୍ତି, ବିଜେପିର ନରେନ୍ଦ୍ର ମୋଦି କୁଆଡ଼େ ଗଣ୍ଠିଲି ଧରିଯିବେ, ସେ ବାଟ ମଧ୍ୟ ସେ ଏବେଠୁ ତିଆରି କରିବାରେ ଲାଗି ପଡ଼ିଲେଣି। ଏବଂ ଆପଣଙ୍କୁ କହୁଛି, ଏଟା ଡିଟରମିନ୍ ହେଇଥାନ୍ତୁ ଯୋଉ ଜିନିଷ, ନରେନ୍ଦ୍ର ମୋଦି କ'ଣ ନ କହିଛନ୍ତି ପରା। ଆପଣଙ୍କୁ କହିଛନ୍ତି କ'ଣ କଂଗ୍ରେସ ବିଧବା କିଏ? ସୋନିଆ ଗାନ୍ଧୀକି। ରାଜୀବ ଗାନ୍ଧୀ ବିଧବା ଶହୀଦ ହେଲା ପରେ ସୋନିଆ ଗାନ୍ଧୀ ବିଧବା କ'ଣ ସାରା ପୃଥିବୀ ଜାଣିନି? ତାହେଲେ କୋଉଠିରେ ରେଣୁକା ଚୌଧୁରୀଙ୍କୁ ତମେ କହିଲ ସୂର୍ପଣଖା, ଏବଂ କୋଉଠିରେ ମମତା ବାନାର୍ଜୀ କି କ'ଣ କହିଲ ଦିଦି ଓ ଦିଦି। ଏହା କ'ଣ ତମେ ଭୁରି ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏଇ ଭାଷା ଶୋଭା ପାଏ? ଏବଂ ତାଙ୍କର ଯିଏ ଗୃହମନ୍ତ୍ରୀ ଅମିତ ଶାହା ଏଇ ଓଡ଼ିଶାରେ ଆସି କହିଲେ ନବୀନ ପଟ୍ଟନାୟକ ସରକାରକୁ, ତାଙ୍କର କୋଉଠିରେ ଟିକେ ପ୍ରୀତି ଭାଙ୍ଗିଗଲା, ନବୀନ ପଟ୍ଟନାୟକ ଆଉ ବିଜେପିର ପ୍ରୀତି ଭାଙ୍ଗିଗଲା ଯେତେବେଳେ 2014ରୁ 19 ମଧ୍ୟରେ କ'ଣ କହିଲେ? ପୋଡ଼ା ଟ୍ରାନ୍ସଫର୍ମର उनको उखाड़ के ବଙ୍ଗୋପସାଗର में फेंक दो। ଏ କ'ଣ ଠିକ କହିଲେ? କାରଣ ରାଜନୀତିରେ ସେମିତି ବହୁତ କୁହାଯାଏ ବା କାରଣ କ'ଣ କିଛି ବ୍ୟକ୍ତି ବିଶେଷ ଯୋଉ ଭୁଲ କଲେ ସେମାନେ କୁହାଯାଏ, ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହେଇପାରିଥାନ୍ତା, କିନ୍ତୁ କେହି କରିନାହାନ୍ତି। ବିଜେପିର ଅସହିଷ୍ଣୁତା, ଅହମ୍ଭାବ ପରିଣିଆ ଏବଂ ଦେଶ ବିକ୍ରେତାର ପ୍ରକୃତ ରହସ୍ୟ, ପ୍ରକୃତ କ'ଣ ଉଦ୍ଦେଶ୍ୟ, ତାହା ସାଧାରଣ ଜନତା ଜାଣିଗଲେଣି ଏବଂ 2024ରେ ତାର ଦୃଢ଼ ଜବାବ ଦେବେ ଭୋଟ ଆକାରରେ।
ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି 2024 ନିର୍ବାଚନରେ କଂଗ୍ରେସ ବିପୁଳ ମାତ୍ରାରେ ଜୟ ହେବ ଏବଂ ସତ୍ୟର ଜୟ ହେବ ବୋଲି ସେ କହିଛନ୍ତି। ଅନୁଗୁଳ ଶିବକୁମାର ନାୟକ ରିପୋର୍ଟ, ମହକ ନ୍ୟୁଜ୍।